ତମେ ଠିକ କହିଛ ବିନୋଦ, ଆମ ଛବିଙ୍କର କିଛି ହବନି।
କୁଆଡ଼େ ଆସିଛ?
ବିନୋଦ,
କୁଆଡ଼େ ଆସିଛ?
ତମକୁ ଦେଖା କରିବାର ଅଧିକାର କ'ଣ ମୋର ନାହିଁ?
ଘରେ ସ୍ତ୍ରୀ ଲୋକ ନାହାନ୍ତି, ଘର ଧୋଇବାର ଅଭ୍ୟାସ ବି ମୋର ନାହିଁ।
ମାନେ?
ବାରଙ୍ଗନା ବାର ନାରୀର ପାଦ ପଡ଼ିଲେ ଘର ଧୋଇବାକୁ ପଡ଼େ, ଏ କଥାଟା କ'ଣ ବୁଝେଇବାକୁ ହବ?
ଠିକ ଅଛି, ବେଶ୍ୟାକୁ ଛୁଇଁବା ସିନା ପାପ, ହେଲେ ଟଙ୍କା ନେବାର ତ କିଛି ଅସୁବିଧା ନାହିଁ।
ସ୍ତ୍ରୀର ଭଡ଼ା ଟଙ୍କାରେ ଖୁସି ଖୋଜୁଥିବା ପୁରୁଷ ପୁରୁଷ ନୁହଁ, ଭଡୁଆ।
ବିନୋଦ,
ଏ ବିନୋଦ ମହାରଣା ଭଡୁଆ ନୁହଁ।
ବିନୋଦ,
ମୁଁ ତମକୁ ହାତ ଯୋଡୁଛି, ମୋ ନାଁଟା ଆଉ ମୁହଁରେ ଉଚ୍ଚାରଣ କରନି, ତା ନହେଲେ ଏଇଠି ମୁଣ୍ଡ ପିଟି ପିଟି ମରିଯିବି ମୁଁ।
କିନ୍ତୁ କାହିଁକି ତମେ ସେମିତି ଭାବୁଛ? କାହିଁକି ଭାବୁଛ ମୁଁ ଯାହା କରିଛି ଯାହା କରୁଛି ସବୁ ଭୁଲ?
ନୋ, ନେଭର। କିଏ କହିଲା ତମେ ଭୁଲ କରୁଛ? ଠିକ, 100% ଠିକ। ମୁଁ ଜାଣେ ଏ ଦୁନିଆରେ ଚାରିଟା ସ୍ଥାନ ଅପୂର୍ଣ୍ଣ: ସମୁଦ୍ର, ଶ୍ମଶାନ, ଶୋଷ ଆଉ ଚରିତ୍ରହୀନା ନାରୀର ମନ। ପତିବ୍ରତା ସ୍ତ୍ରୀ ସିନା ଗୋଟିଏ ସ୍ୱାମୀରେ ଖୁସି, ହେଲେ ତମେ ତ ପତିହନ୍ତା।
କେତେ ଥର କହିବ, କେତେ ଥର କହିବ ମୁଁ ଚରିତ୍ରହୀନା ବେଶ୍ୟା ବାରଙ୍ଗନା ବୋଲି? ଆଉ କେତେ ଥର କହିବ?
ଏ ଜୀବନ ଥିବା ଯାଏ କହିବି।
କିନ୍ତୁ ମୋର ଦୋଷ କଣ?
ସେଇ ଗୋଟାଏ, ତମେ ହଉଛ ଗୋଟାଏ ଚରିତ୍ରହୀନା। ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ?
କଣ କରିବ? ମାରିବ ମତେ? ମୋ ତଣ୍ଟି ଚିପି ମତେ ଶେଷ କରିଦବ। ଆସ ମାର ମତେ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ତମ ମାଡ଼ ମତେ ସେତିକି ବାଧିବନି ଯେତିକି ତମ କଥା ମତେ ବାଧୁଛି।
ତମର ସେଦିନର ସେଇ ପଦିଏ କଥା ଆଜି ବି ମୋ ଛାତିକି ଧାରୁଆ ଛୁରୀ ପରି ଆଘାତ କରି ଚାଲିଛି। ବିନୋଦ, ତମ ହାତ ଧରିଲେ ନା ମୁଁ ଦୁଃଖର ପାହାଡ଼ ଡେଇଁଯିବି।
ଏବେ ବି ହାତ ତମକୁ ଅପେକ୍ଷା କରିଛି ବିନୋଦ।
ତମ ଦୁଃଖରେ କାନ୍ଦିବି, ତମ ସୁଖରେ ହସିବି।
ଆଖିକୁ କହିଦେଇଛି, ଲୁହ ଗୁଡାକ ପଲକ ପାଖରୁ ପଛକୁ ଫେରେଇ ଦବ। ବେଳେ ବେଳେ ଜାଣି ଜାଣି ଏତେ ଖୁସି ହେଉଛି ଯେ ଦୁନିଆ କନଫ୍ୟୁଜ ହଉଛି ଖୁସିର ମାନେ କଣ।
ମିଛ, ବାହାନା, ଛଳନା ଥିଲା ସବୁ।
ବଦଳି ଯାଇଛ ତମେ।
ଆଉ ତମେ?
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ।
ଚାଲିଯାଅ, ହେ ଚାଲିଯାଅ ତମେ ଏଠୁ। ତମେ ଏଠି ରହିଲେ ମୋ ଛାତି ଭିତରଟା ରୁନ୍ଧି ହେଇଯାଉଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି। ଆଉ ଗୋଟାଏ ମୁହୂର୍ତ୍ତଟି ରହିଲେ ଏ ବିନୋଦ ମହାରଣା ଗୋଟେ ଶବ ପାଲଟି ଯିବ, ଶବ। ଚାଲିଯାଅ ତମେ ଘରୁ, ଏ ଚାଲିଯାଅ ତମେ ଘରୁ।
ବିନୋଦ, ମୋ କଥା ଶୁଣ। ମୁଁ ପୁଣି ଥରେ କହୁଛି, ମୁଁ ସେମିତି କିଛି କରିନି ଯୋଉଥିପାଇଁ ତମ ସ୍ତ୍ରୀ ହବା ପାଇଁ ମୁଁ ଅଯୋଗ୍ୟା। ମୁଁ ନଷ୍ଟ ଚରିତ୍ର ନୁହେଁ ବିନୋଦ, ମୁଁ କଳଙ୍କିନୀ ନୁହେଁ। ଦେଖ ବିନୋଦ, ଆଜି ତମେ ମତେ ଘୃଣା କରୁଛ, ହେଲେ ଦିନ ଆସିବ ତମେ ମତେ ଏତେ ଭଲ ପାଇବ ଯେ ଏତେ ଭଲ ଏ ସୃଷ୍ଟିରେ କେହି କାହାକୁ ପାଇନଥିବେ। ହେଲେ ସେତେବେଳେ ତମ ନିରୁ ତମ ପାଖରେ ନଥିବ, ତମଠାରୁ ସେ ଅନେକ ଦୂରକୁ ଚାଲି ଯାଇଥିବ।
ଏ ଚାଲିଯାଅ ତମେ।
ତମେ ମତେ ଖୁବ ଖୋଜିବ, ଖୁବ ଜୋରେ ମତେ ଡାକିବ, ନିରୁ।
କେବେ ବି ନୁହଁ।
ତମେ କୋଉଠି ନିରୁ? ତମେ ଫେରି ଆସ। I love you, I love you, I love you, I love you, I love you. I love, love, love you, you, you.
I hate you, hate you, I hate you, hate you, I hate you.
ଏଇଟା ତ ନୂଆ କଥା ନୁହଁ ବିନୋଦ ବାବୁ।
ତ୍ରେତେୟାରେ ସୀତାଙ୍କୁ, ଦ୍ୱାପରରେ ଦ୍ରୌପଦୀଙ୍କୁ, ଆଉ ଏ କଳିଯୁଗରେ ନିରୁ ଭଳି ନାରୀମାନଙ୍କୁ ସମାଜ ଏମିତି ଲାଞ୍ଛିତ କରିବାଟା ସ୍ୱାଭାବିକ।
ଆପଣ
କଣ ଚିହ୍ନି ପାରୁନ?
ଚିହ୍ନିବିନି କେମିତି? ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ପୁଣି ଆପଣଙ୍କୁ ଚିହ୍ନି ପାରିବିନି? ରୋଗୀ ଥିଲି, ଡାକ୍ତର ବାବୁ ବୋଲି ଡାକୁଥିଲି, ହେଲେ ଏବେ କଣ ବୋଲି ସମ୍ବୋଧନ କରିବି ମୁଁ ନିଜେ ବି ଜାଣିପାରୁନି। ଆଚ୍ଛା, ଗୋଟିଏ ସ୍ୱାମୀର ଦିଟା ସ୍ତ୍ରୀ ଥିଲେ ସେମାନଙ୍କୁ ସଉତୁଣୀ କୁହାଯାଏ। ଯଦି ଗୋଟିଏ ସ୍ତ୍ରୀର ଦିଟା ସ୍ୱାମୀ ଥାନ୍ତି, ତାହେଲେ ସେମାନଙ୍କୁ କଣ କୁହାଯିବ? ଆପଣ ଯାହା କହିବେ ମୁଁ ଆପଣଙ୍କୁ ସେଇଆ ସମ୍ବୋଧନ କରିବି।
କାଠ ବିକି ବଞ୍ଚୁଥିବା, ଗଛ ହାଣୁଥିବା ଲୋକଟାକୁ କାଠୁରିଆ କୁହାଯାଏ। ହେଲେ ଯୋଉ ଲୋକଟା ଗଛର ଫଳକୁ ଖାଇ ଗଛର ଛାଇରେ ଶୋଇ ବିନା କାରଣରେ ଗଛକୁ କୁରାଢ଼ୀରେ ହାଣେ, ତାକୁ କଣ କୁହାଯାଏ?
ଅମଣିଷ।
ମୁଁ ଅମଣିଷ ନୁହଁ।
ମୁଁ କଣ ମଣିଷ ନୁହଁ?
ସାମାନ୍ୟ ଟିକିଏ ମଣିଷ ପଣିଆ ଥିଲେ ତମେ ନିରୁକୁ ଏମିତି ଭାବରେ ଧିକ୍କାର କରି ଘରୁ ତଡ଼ି ଦେଇନଥାନ୍ତ, ତା ହୃଦୟକୁ କଷ୍ଟ ଦେଲା ଭଳିଆ କଥା କହିନଥାନ୍ତ।
ଆଚ୍ଛା, ହୃଦୟର ଗତି ମାପୁ ମାପୁ ୟା ଭିତରେ ହୃଦୟ ଦେଇ ସାରିଲେଣି ବୋଧେ। ଶୁଣିଛି ଡାକ୍ତରମାନେ ରୋଗୀର ଦେହ ଦେଖି ରୋଗ ଭଲ କରନ୍ତି, ହେଲେ ଆପଣ ହଉଛନ୍ତି ପ୍ରଥମ ଡାକ୍ତର ଯିଏ ରୋଗୀର ଦେହ ଦେଖୁ ଦେଖୁ ନିଜେ ରୋଗୀ ପାଲଟି ଗଲେ। ହଁ, ତା ଛଡା ନିରୁର ଦେହଟା ତ ସେମିତିରେ ବି ଆଟ୍ରାକ୍ଟିଭ ନା।
ବିନୋଦ!
ସାଇଲେନ୍ସ! ଘରେ ଗୋଟାଏ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣଙ୍କ ସ୍ତ୍ରୀ କି ରକ୍ଷିତା ରଖିବାକୁ ଆପଣ ଟିକେ ଲାଜ ଲାଗିଲାନି? ଓ, ଏଇଆ ଭାବିଲେ ନା ଆମର ବାହାଘର ହେଇଛି ହେଲେ ଚତୁର୍ଥୀ ହେଇନି? ଭୁଲ, ଭୁଲ ଡାକ୍ତର। ଆପଣ ଯାହାକୁ ଗଙ୍ଗା ଭାବି ମୁଣ୍ଡରେ ବଳିଦେଲେ, ସେ ଗଙ୍ଗାର ଗଭୀରତମ ପ୍ରଦେଶକୁ ଯାଇ ପଙ୍କ ଘାଣ୍ଟି ମୋତି ସାଉଁଟିବା ସୌଦାଗର ହଉଛି ବିନୋଦ ମହାରଣା।
ସେ କଥା ମୁଁ ଜାଣିଛି।
ଜାଣିଲା ପରେ ବି ମାନେ ଆପଣ ଅଇଁଠା ଖାଇବାକୁ ପସନ୍ଦ କରନ୍ତି। ହଁ, ତା ହେଇନଥିଲା ଗୋଟେ ବେଶ୍ୟା ପ୍ରେମରେ ପଡ଼ିଲେ କେମିତି?
କୁହ, ତମ ମନକୁ ଯାହା ଆସୁଛି କୁହ, ହେଲେ ସମୟ ଆସୁଛି। ଏବେ ନିରୁକୁ ତମେ ଯେତିକି କଷ୍ଟ ଦଉଛ ସେତିକି କଷ୍ଟ ତମେ ପାଇବ। ତା ମନକୁ ଯେତେ ଖଣ୍ଡ କରୁଛ ତମ ହୃଦୟ ସେତେ ଖଣ୍ଡ ହବ।
ମୋର ପୁଣି ନିରୁ ପାଇଁ? ତମେ ଜାଣିନ ଡକ୍ଟର, ମୁଁ ପୁରୁଷ କିନ୍ତୁ ଭଡୁଆ ନୁହେଁ।
ତମେ ମଣିଷ, ପଶୁ ନୁହଁ। କାନ୍ଦିବ, ଖୁବ ଜୋରେ କାନ୍ଦିବ, ତଣ୍ଟି ଫଟେଇ ଚିତ୍କାର କରି କାନ୍ଦିବ, ହେଲେ ସେତେବେଳେ ତମ ଆଖିରୁ ଲୁହ ପୋଛି ଦେବା ପାଇଁ ତମ ପାଖରେ କେହି ନଥିବେ।
ମୁଁ କାନ୍ଦିବି ପୁଣି ଗୋଟେ ଚରିତ୍ରହୀନା ପାଇଁ?
ସେଇ ଚରିତ୍ରହୀନ ପାଇଁ ତମେ ନୂଆ ଜୀବନ ପାଇଛ। ତମ ଅପରେସନ ପାଇଁ 3 ଲକ୍ଷ ଟଙ୍କା ସେଇ ଚରିତ୍ରହୀନ ହିଁ ଦେଇଛି।
ବରଂ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା। ଅନ୍ତତଃ ପକ୍ଷେ ଏ ଦିନ ଦେଖିବାକୁ ପଡିନଥାନ୍ତା ଯେ ମୋ ସ୍ତ୍ରୀ ଗର୍ଭରେ ବଢୁଥିବା ସନ୍ତାନ
ତମର।